ସିବିଆଇ ସ୍କାନରରେ ଶିଳ୍ପପତି ମହିମା ମିଶ୍ର। ତାଙ୍କ ଘରେ ପଞ୍ଝା ମାରିଛି ତଦନ୍ତକାରୀ ଟିମ୍। ମହିମା ମିଶ୍ରଙ୍କ କଟକ ଓଡ଼ିଆ ବଜାର ସ୍ଥିତ ଘର, ପାରାଦୀପରେ ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡ୍ ଓଏସ୍ଏଲ୍ ଅଫିସରେ ସିବିଆଇ ରେଡ୍ କରିଛି। ପାରାଦୀପର ବିଭିନ୍ନ ସ୍ଥାନରେ ମଧ୍ୟ ଚଢ଼ାଉ ହୋଇଛି। କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଥିବା ସୂଚନା ମିଳିଛି। ମହିମା ମିଶ୍ରଙ୍କ ପୁଅ ଚନ୍ଦନ ମିଶ୍ରଙ୍କୁ ପଚରାଉଚରା ପାଇଁ ସାଙ୍ଗରେ ନେଇଛି ସିବିଆଇ। ପାରାଦୀପ ବନ୍ଦରର Chief Electrical and Mechanical Engineer Saroj Das ଏବଂ ଠିକାଦାର ତଥା ସହଯୋଗୀ ସୁମନ୍ତ ରାଉତଙ୍କୁ ମଧ୍ୟ ଉଠାଇ ନେଇଛି ସିବିଆଇ ଟିମ୍। ପାରାଦୀପ ପୋର୍ଟ ଅଥରିଟିର ଜଣେ ଅଧିକାରୀଙ୍କ 25 ଲକ୍ଷ ଟଙ୍କାର ଆର୍ଥିକ ଅନିୟମିତତା ଖୋଲତାଡ଼ ପାଇଁ ସିବିଆଇ ଆସିଥିବା ସୂଚନା ମିଳିଛି। ସିବିଆଇ ରେଡ୍କୁ ନେଇ କଳିଙ୍ଗ ଟିଭିକୁ ଶିଳ୍ପପତି ମହିମା ମିଶ୍ରଙ୍କ ପ୍ରତିକ୍ରିୟା ମିଳିଛି। କହିଛନ୍ତି, ସିବିଆଇ ଟିମ୍ କ'ଣ ପାଇଁ ରେଡ୍ କରୁଛି ଜାଣିନି, ଆମେ ଅନ୍ୟାୟ କରିନୁ। ସକାଳ 9ଟା ଠାରୁ ପାରାଦୀପ ଓଏସ୍ଏଲ୍ ଅଫିସରେ ଅଛି, ଆଇନ ଉପରେ ଭରସା ଅଛି ବୋଲି କହିଛନ୍ତି।
କଣ ପାଇଁ ରେଡ୍ ହେଇଛି କାରଣ ଆମେ ଜାଣିନୁ। ସେଟା ତାଙ୍କର ଏଫଆଇଆର ଟା କପି ସେମାନେ କହିଲେ ଯେ ତାଙ୍କର ସିବିଆଇ ର ୱେବସାଇଟରେ ରାତି 8ଟା ବେଳେ ଆସିବ, ତେଣୁ ଦେଖିଲେ ଜଣା ପଡିବ କଣ ପାଇଁ ରେଡ୍ କରୁଛନ୍ତି। କିଛି କରିନୁ, ନିୟମ ଭିତରେ ଅଛୁ, ଆଇନ ଉପରେ ଭରସା ଅଛି ଆମର, କିଛି ଅସୁବିଧା ନାହିଁ। ମୁଁ ପାରାଦୀପ ପୋର୍ଟରେ ଅଛି, ଏଇଠି ସିବିଆଇ ଅଫିସର ମାନେ ଅଛନ୍ତି, କିଛି ଜଣା ପଡୁନି ପରା। ମୁଁ କହିଲି ଗୋଟେ ଏଫଆଇଆର ର କପି ଆମକୁ ଦେବେ କି? କହିଲେ ଆଜ୍ଞା ସେଇଟା ଦବାର ନିୟମ ନାହିଁ।
ପାରାଦୀପରୁ ପିପିଏଲ୍ର ଜଣେ ଷ୍ଟାଫ୍ ଟ୍ରାପ୍ ହେଇଛନ୍ତି, ସେଇ କେସ୍ରେ ଆଙ୍କୁ ପଚରାଉଚରା କରାହେଉଛି। ଏତିକି ଇନଫର୍ମେସନ୍ ମୋ ପାଖରେ ଅଛି। ଏଫଆଇଆର୍ ହେଇସାରିଲା ପରେ ଖବର ମିଳିବ।
କୁଆଡ଼େ ଗଲେ ବର୍ତ୍ତମାନ?
ତାଙ୍କୁ ସିବିଆଇ ନେଇକି ଯାଇଛନ୍ତି। ସିବିଆଇ ଅଫିସର ତାଙ୍କ ସାଙ୍ଗରେ ବସିଥିଲେ, ଆପଣ ଦେଖିଛନ୍ତି।
ତାଙ୍କ ରୋଲ ସାର୍ କଣ? କିଛି କାଗଜ?
କିଛି ନାହିଁ, କିଛି
ସାର୍, ମହିମା ମିଶ୍ରଙ୍କୁ ପଚରାଉଚରା ହେଇଛି ଏପର୍ଯ୍ୟନ୍ତ?
ପଚରାଉଚରା ହେଇନାହିଁ, ସେ ନାହାନ୍ତି କୌଣସି ସଂସ୍ଥାରେ।
କଣ ପାଇଁ?
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଚିନ୍ମୟ, ବର୍ତ୍ତମାନ ଭୁବନେଶ୍ୱର ସିବିଆଇ ଅଫିସ ବର୍ତ୍ତମାନର ଚିତ୍ର କ'ଣ ଦେଖୁଛନ୍ତି ଏବଂ ଆଜି ଯେତେବେଳେ ଚନ୍ଦନ ମିଶ୍ରଙ୍କୁ ଉଠାଇ ନେଲେ ଏବଂ ଆଉ ଦୁଇ ଜଣଙ୍କୁ ମଧ୍ୟ ଉଠାଇ ନେଇଛନ୍ତି, କ'ଣ କେଉଁ ଦିଗକୁ ନେଇ ଏବେ ବର୍ତ୍ତମାନ ସିବିଆଇ ଖୋଲତାଡ଼ କରୁଛି? ଆଉ
ଦେଖନ୍ତୁ, ଶିଳ୍ପପତି ମହିମାନନ୍ଦ ମିଶ୍ରଙ୍କର ଅଡ଼ୁଆ ବର୍ତ୍ତମାନ ବଢ଼ିବାରେ ଲାଗିଛି। ସିବିଆଇର ଯେଉଁ ଚାରିଜଣିଆ ଟିମ୍ ଥିଲା, ଚାରିଜଣିଆ ଟିମ୍ ତାଙ୍କୁ ଯଦି କହିପାରିବା ବିଭିନ୍ନ ସ୍ଥାନ, କଟକ କଥା କୁହନ୍ତୁ, ପାରାଦୀପ କଥା କୁହନ୍ତୁ ଏବଂ ତାଙ୍କ ଅଫିସ୍ ଯେଉଁ ରହିଛି ଅଫିସରେ ମଧ୍ୟ ସେମାନେ ପଚରାଉଚରା ପାଇଁ ଯାଇଥିଲେ। ଏବଂ ବର୍ତ୍ତମାନ ଭୁବନେଶ୍ୱରର ଯେଉଁ ସିବିଆଇ ଅଫିସ୍ ରହିଛି, ଅଫିସ୍ ସମ୍ମୁଖରେ ଆମେ ଅଛୁ। ଆଉ ଭିତରେ ବର୍ତ୍ତମାନ ମହିମାନନ୍ଦ ମିଶ୍ର ଯିଏ ଶିଳ୍ପପତି ଅଛନ୍ତି, ତାଙ୍କର ବଡ଼ ପୁଅ ଚନ୍ଦନ ମିଶ୍ର ଯିଏ ଅଛନ୍ତି, ଚନ୍ଦନ ମିଶ୍ରକୁ ବର୍ତ୍ତମାନ ଭିତରେ ସିବିଆଇ ଅଟକ ରଖିଛି ଏବଂ ଯେଉଁଭଳି ଭାବରେ ତାଙ୍କୁ ପଚରାଉଚରା ମଧ୍ୟ ଜାରି ରହିଛି। ଯେଉଁଭଳି ଭାବରେ ଆମେ ଦେଖିଲେ କି ଯେତେବେଳେ ମହିମାନନ୍ଦ ମିଶ୍ରଙ୍କ ପୁଅ ଚନ୍ଦନ ମିଶ୍ର ସିବିଆଇ ତାଙ୍କୁ ନେଇକି ଆସିଲା, ତ ସେତେବେଳେ ସିଏ ତାଙ୍କ ନିଜ ଗାଡ଼ିରେ ହିଁ ଆସିଥିଲେ ଏବଂ ନିଜ ଗାଡ଼ିରେ ହିଁ ଭିତରକୁ ଯାଇଛନ୍ତି। ଯେଉଁଭଳି ଭାବରେ ବିଭିନ୍ନ ପ୍ରସଙ୍ଗ ବା ଯେଉଁ ଅଭିଯୋଗ ଆ ପୂର୍ବରୁ ମଧ୍ୟ ଲାଗିଛି, ଯେଉଁ ଅର୍ଥ କାରବାର ହୋଇଥିବା, ଲାଞ୍ଚ ନେଇଥିବା 25 ଲକ୍ଷ ଟଙ୍କାର ଯେଉଁ ଅଭିଯୋଗ ଲାଗିଛି, ସେ ସମ୍ପର୍କରେ ମଧ୍ୟ ପଚରାଉଚରା ହେବ। ଏବଂ ଯେଉଁଭଳି ଭାବେ ମହିମାନନ୍ଦ ମିଶ୍ର ଓଡ଼ିଶାର ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଏବଂ ତାଙ୍କର ଯେହେତୁ ବଡ଼ ବିଜନେସ୍ ଏମ୍ପାୟାର ରହିଛି, ନିଶ୍ଚିତ ରୂପରେ କେଉଁ କାରଣ ପାଇଁ ଏ ଯେଉଁ 25 ଲକ୍ଷ ଟଙ୍କାର ଯେଉଁ ଅଭିଯୋଗ ଆସିଛି, ଲାଞ୍ଚ ନେବାର ଅଭିଯୋଗ, ତ ସେ ଭିତରେ ଆଉ କେଉଁ କେଉଁମାନେ ଜଡ଼ିତ ଅଛନ୍ତି? ଏଇ 25 ଲକ୍ଷ ଟଙ୍କା ଗୋଟିଏ କାରବାର ନା ଅନ୍ୟ କିଛି କାରବାର ରହିଛି ଯେଉଁଥିପାଇଁ କି ସିବିଆଇ ବର୍ତ୍ତମାନ ରେଡ୍ କରିଛି? ଏବଂ ଯେଉଁଭଳି ଭାବରେ ବିଭିନ୍ନ ମହିମାନନ୍ଦ ମିଶ୍ରଙ୍କର ଦେଖିବା, ତାଙ୍କର କଟକର ଓଡ଼ିଶାର ଯେଉଁ ଓଡ଼ିଶା ବଜାରରେ ଯେଉଁ ବାସଭବନ ଅଛି ସେଠି କଥା କୁହନ୍ତୁ, ପାରାଦୀପ କଥା କୁହନ୍ତୁ ଏବଂ ତାଙ୍କର ଅଫିସ କଥା କୁହନ୍ତୁ, ସବୁ ଜାଗାରେ ସିବିଆଇ ତରଫରୁ ସେଠି ମଧ୍ୟ ପଚରାଉଚରା ପାଇଁ ଟିମ୍ ଯାଇଥିଲା ଏବଂ ଯେଉଁ ଟିମ୍ କି ତାଙ୍କୁ ପଚରାଉଚରା ମଧ୍ୟ କରିଛି। ବର୍ତ୍ତମାନ ଚନ୍ଦନ ମିଶ୍ର ଯିଏ ତାଙ୍କ ପୁଅ ରହିଛନ୍ତି, ସିଏ ବର୍ତ୍ତମାନ ଭିତରେ ରହିଛନ୍ତି ଏବଂ ତାଙ୍କୁ ମଧ୍ୟ ସିବିଆଇର ଟିମ୍ ପଚରାଉଚରା
ଦିଗକୁ ନେଇ ବର୍ତ୍ତମାନ ଖୋଲତାଡ଼ କରୁଛି, ଯେମିତିକି ସିବିଆଇ ଏବଂ କେଉଁ କେଉଁ ଦିଗ ଆଉ କ'ଣ କ'ଣ, ଯେମିତିକି ମହିମା ମିଶ୍ର କହିଲେ ଯେ କ'ଣ ପାଇଁ ରେଡ୍ ହେଉଛି ଆମେ ଜାଣିନୁ। ଏବେ ବର୍ତ୍ତମାନ ଚନ୍ଦନ ମିଶ୍ର ଅଛନ୍ତି ସିବିଆଇ ଅଫିସ ପରିସରରେ, ତାଙ୍କୁ କେଉଁ ଦିଗକୁ ନେଇ ବର୍ତ୍ତମାନ କ'ଣ ପଚରା ଉଚରା କରୁଛି ଟିମ୍ ତା ଉପରେ ନଜର ରହିବ। ଚିନ୍ମୟ, ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଆମ ସହିତ ଚିନ୍ମୟ ପଟ୍ଟନାୟକ ଆମ ରିପୋର୍ଟର ଅଧିକ ସୂଚନା ପାଇଁ ଯୋଡ଼ି ହେଉଥିଲେ।